ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେଆଇନ ବାଲି ଓ ପଥର ଚୋରା ଚାଲାଣ କ୍ରମେ ବୃଦ୍ଧି ପାଇଛି। ଏଥିପାଇଁ ପୁରୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବେଆଇନ ଭାବେ ବାଲି ଓ ପଥର ଚୋରା ଚାଲାଣ କରୁଥିବା ପ୍ରାୟ 21ଟି ଟ୍ରକ୍ ଓ ହାଇୱା ଜବତ କରିଛି। ପୋଲିସ ଏହି ବେପାରୀମାନଙ୍କ ବିରୋଧରେ 21ଟି ମାମଲା ରୁଜୁ କରିବା ସହିତ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚୋରା ବେପାରୀମାନେ ବେଆଇନ ଭାବେ ବାଲି ଓ ପଥର ଚାଲାଣ କରୁଥିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଗତ ଏକ ସପ୍ତାହ ଧରି ପୋଲିସ ଅନୁଯାୟୀ ନାକା ପୋଷ୍ଟ ମାଧ୍ୟମରେ ପ୍ରାୟ 218ଟି ଗାଡ଼ିକୁ ଯାଞ୍ଚ କରିଥିଲା। ମାତ୍ର ସେଥିରୁ ପ୍ରାୟ 21ଟି ଗାଡ଼ିକୁ ବେଆଇନ ଭାବେ ବାଲି ଓ ପଥର ଚୋରାଚାଲାଣ କରିବା ଅଭିଯୋଗରେ ଜବତ କରାଯାଇଛି। ଏ ସମ୍ପର୍କରେ ବିଭିନ୍ନ ଥାନାର ପୁଲିସ 21ଟି ମାମଲା ରୁଜୁ କରିଥିବା ବେଳେ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରେ ଏଭଳି ବେଆଇନ ଭାବେ ବାଲି ଓ ପଥର ଚାଲାଣ ନ କରିବାକୁ ପୋଲିସ ପକ୍ଷରୁ ଟ୍ରକ୍ ମାଲିକ ସଂଘକୁ କୁହାଯାଇଛି।